ବିଦ୍ୟାଳୟ ଶ୍ରେଣୀ ପ୍ରକୋଷ୍ଠକୁ ଆଳି ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଅଢ଼େଇକଣା ୟୁୟୁପିରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ବିଆର୍ସିସି ଶ୍ରୀଯୁକ୍ତ ପବନୀ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ସୁକାନ୍ତ କୁମାର ଲେଙ୍କା ତୃତୀୟ ଶ୍ରେଣୀର ଗଣିତ ମଜାରୁ ଯୁଗ୍ମ ଅଯୁଗ୍ମ ପ୍ରସଙ୍ଗରେ ଶିକ୍ଷାଦାନ କରିଥିଲେ। ଆସ, ଏହି କାର୍ଯ୍ୟକ୍ରମଟିକୁ ଦେଖିବା ଓ ପାଠ ବିଷୟରେ ବୁଝିବା।
ହଉ ପିଲେ, ସମସ୍ତେ ଖାଇକିରି ଆସିଛ ଆଜି? ସମସ୍ତେ ଖାଇଛ? ତମେ କ'ଣ ଖାଇଛ? Very good. ତମେ କ'ଣ ଖାଇଛ? ହଁ, ତମେ ଆଜି କାହିଁ ଖୁସି ଜଣା ପଡୁଛ ଅନିତା? କ'ଣ ଆଜି ଖାଇଛ? Very good. ହଉ, ତାହେଲେ ଆମେ ଆଜିର ଏଇ ଗଣିତ କ୍ଲାସକୁ ତୁମମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ହେଲା, ଆଜି ଆମେ ଗୋଟେ ଗଣିତର ଗୋଟେ ମଜା ବିଷୟଟେ ପଢିବା। ହେଲା, ଗଣିତ ପଢିବା ପାଇଁ ତମକୁ ସବୁ ଭଲ ଲାଗେ ନା ନାହିଁ? ଭଲ ଲାଗେ ତ? ତାହେଲେ ଆଜି ଗୋଟେ ଗଣିତର ଗୋଟେ ଭଲ ବିଷୟଟେ ପଢିବା। ହେଲା, ଆଉ ଗଣିତର ଆମେ ପଢେଇବା ତ ଆଗକୁ ଯିବା, କ୍ଲାସଟି ଆରମ୍ଭ କରିବା। ହେଲା, ତା ପୂର୍ବରୁ ଗୋଟେ ଛୋଟିଆ ଖେଳଟିଏ ଖେଳିବା। ହେଲା, ସମସ୍ତେ ଟିକେ ଠିଆ ହେଇ ପଡ଼ିବା। ସମସ୍ତେ ଟିକେ ଠିଆ ହେଇ ପଡ଼। ଗୋଲ ହେଇଯା, ଗୋଲ ହେଇଯା, ସେପଟକୁ ପଳେଇ। ହେଲା, ଆମେ ଧୀରେ ଧୀରେ ବୁଲିବା। ହେଲା, ଧୀରେ ଧୀରେ ବୁଲିବା, ଧୀରେ ଧୀରେ ବୁଲିବା। ହେଲା, ବୁଲିବା ବେଳେ ମୁଁ ଯେତେବେଳେ ଗୋଟିଏ ତାଳି ମାରିବି, ସେତେବେଳେ ଜଣେ ଜଣେ ପିଲା ଅଲଗା ଅଲଗା ହେଇକି ଠିଆ ହେବ। କେହି କାହା ସହିତ ଲାଗିବ ନା। ବୁଝିହେଲା? ସ୍ପଷ୍ଟ ହେଲା? କେହି କାହା ସହିତ ଲାଗିବ ନାହିଁ। ପୁଣି କିଛି ସମୟ ପରେ ପୁଣି ବୁଲିବା। ହେଲା, ପୁଣି ଯେତେବେଳେ ଦିଟା ତାଳି ମାରିବି, ହେଲା, ସେତେବେଳେ ଦି ଦି ଜଣ ଲଗା ଲଗେଇକି ଠିଆ ହେବା। ହେଲା, ଏମିତି କରିବା। ବୁଝିହେଲା ଖେଳ? ହେଲା, ଗୋଟିଏ ତାଳି ମାରିଲେ ଜଣେ ଜଣେ ଠିଆ ହେବା, ଆଉ ଦିଟା ତାଳି ମାରିଲେ ଦି ଦି ଜଣ ଯୋଡ଼ି ହେଇକି ଠିଆ ହେବା। ବୁଝିହେଲା? ବୁଝିହେଲା? ହେଲା, ତାପରେ ଆରମ୍ଭ କରିବା ବର୍ତ୍ତମାନ। ହେଲା, ହଉ, ଧୀରେ ଧୀରେ ବୁଲ ସବୁ, ଧୀରେ ଧୀରେ ବୁଲ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। Very good. ତାହେଲେ ସମସ୍ତେ ଭଲ ଭାବରେ ବୁଝିପାରିଲ କଥାଟାକୁ, ନାଇଁ? ହଉ, ଠିକ ଅଛି। ପୁଣି ବୁଲ, ପୁଣି ଧୀରେ ଧୀରେ ବୁଲ। ଏଠି ଠିକ ହେଲା ନାହିଁ, ନାଇଁ? ହଉ, ଠିକ ହେଲା ନାହିଁ। ଏଠି ଆମର ଚାରି ଜଣ ଏକାଠି ହେଇଗଲେ। ହେଲା, ଦି ଦି ଜଣ କେମିତି ହବା ଆମେ? ହଉ, ଠିକ ଅଛି, ଠିକ ଅଛି। ଏଠି ଅଲଗା ଅଲଗା ହେଇଗଲେ, ଦି ଦି ଜଣ ହେଇଗଲା, ନାଇଁ? ହଉ, ଇଏ ଗୋଟେ ବଳି ପଡିଲା। ହଉ, ଠିକ ଅଛି। ଖେଳ ଭଲ ଲାଗିଲା? ହେଲା, ଭଲ ଲାଗିଲା। ହଉ, ଠିକ ଅଛି। ଆମେ ବର୍ତ୍ତମାନ ଦିଟି ଦଳ ହେଇଯିବା। ହେଲା, ଦିଟି ଦଳ ହେଇଯିବା, ଏଇଠୁ ଭାଗ ହେଇଯିବା। ଏପଟ ଦଳ ଗୋଟେ ଦଳ, ଆଉ ଇଏ ପିଲା ଗୋଟେ ଦଳ। ହେଲା, ତମେ ଏଇଠି ବସିଯା, ଏଇଠି ବସିଯା, ଏମିତି ବସିଯା। ମୁଁ ଯେମିତି ଚିହ୍ନ ଦଉଛି ସେମିତି ବସିବ। ହେଲା, ଏମିତି ବସିଯା, ଏମିତିଆ। ଏପଟ ଦଳ ଏମିତି ବସିବ, ଏପଟେ ପଳେଇ ଆସ। ହେଲା, ଆମେ ଆଜି ଗୋଟେ ବଢିଆ ମଜା ବିଷୟଟେ ପଢିବା। ହେଲା, କଷ୍ଟ ବିଷୟ ନୁହଁ, ମୋଟେ କଷ୍ଟ ନୁହଁ, ପୁରା ସହଜିଆ ବିଷୟ। ହେଲା, ଆଜି ଆମେ ଯୋଉ ପିରିୟଡ଼ଟି ପଢିବା, ହେଲା, ସେଥିରେ ବଢିଆ ଚିତ୍ର ବିଚିତ୍ର କାମ ସବୁ ଅଛି। ହେଲା, ଖେଳକୁଦ ବି ଅଛି, ଖେଳିବା। ହେଲା, ଖେଳିବା ସହିତ ବହୁତ କଥା ଶିଖିବା। ହେଲା, ତାହେଲେ ପ୍ରଥମ କାମ ଆମେ ଆରମ୍ଭ କରିବା। ହେଲା, ଦେଖ, ପ୍ରଥମେ ମୋ ଆଡ଼କୁ ସମସ୍ତେ ଚାହଁ, ଇଏ କଳା ପଟାଟିକୁ ଚାହଁ। ଦେଖୁଛ, ଏ କଳା ପଟାରେ ଗୋଟେ ଚିତ୍ରଟିଏ ମରା ହେଇଛି, ସମସ୍ତେ ଦେଖିପାରୁଛ? ହେଲା, ଏ ଚିତ୍ରରେ ସବୁ କେତେ ଗୁଡ଼ିଏ ଚିତ୍ର ଅଛି, କି କି ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଚିତ୍ର ଅଛି। ଏଇଠି କି ଚିତ୍ର ହେଇଛି ସବୁ? ଇତିଶ୍ରୀ, ବାଇଗଣ ଚିତ୍ର ହେଇଛି, ନାଇଁ? ହଉ, ସୁଜାତା, ଏଇଠି କି ଚିତ୍ର ହେଇଛି? ମାଛ ଚିତ୍ର ହେଇଛି, ନାଇଁ? ଏଇଠି କି ଚିତ୍ର ହେଇଛି? ଏଇ ଧାଡ଼ିରେ ହାତୀ ଚିତ୍ର ହେଇଛି। ହଉ, ଏ ଚିତ୍ର ସବୁ ଭଲ ଲାଗୁଛି? ଭଲ ହେଇଛି ଚିତ୍ର। ହଉ, ଦେଖାଯାଉଛି ସ୍ପଷ୍ଟ? ସମସ୍ତଙ୍କୁ ଚିତ୍ର ଦେଖାଯାଉଛି ତ? ହଉ, ଠିକ ଅଛି। ପ୍ରଥମେ ଆମେ କଣ କରିବା? ହେଲା, ଏ ଚିତ୍ର ଗୁଡ଼ିକୁ ଗଣିକିରି ଆଗେ ଲେଖିବା। ହେଲା, ଚିତ୍ର ଗୁଡ଼ିକୁ ଗଣିକିରି ଲେଖିବା। ସମସ୍ତଙ୍କୁ ଗଣି ଆସେ ନା ନାହିଁ? ସମସ୍ତେ ଗଣା ଶିଖିଛ ତ? କୋଉଠୁ ଆମେ ଗଣିବା? କୋଉ ସଂଖ୍ୟାରୁ ଆମେ ଗଣନ୍ତି କହିଲ? ଏକ। Very good. ଏକରୁ ଆମେ ଗଣିବା। ହେଲା, ମୁଁ ପ୍ରଥମେ ଗୋଟେ ଗଣି ଦଉଛି। ହେଲା, ତାପରେ ତମେ ସମସ୍ତେ ଗଣା ଶିଖିଛ? ଶିଖିନ? ହଉ, ଦେଖିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତେ ହେଲା? ବାଇଗଣ ଯୋଉଠି ଅଛି ସେଠି ଆମର 17ଟା ହେଇଛି। ଆମେ ସେଠି ଲେଖିବା, ହେଲା? ଏଠି ଆମେ ଲେଖିବା 17, ହେଲା? ଦ୍ୱିତୀୟ ଧାଡ଼ି କିଏ ଗଣିପାରିବ ଆସିକି? କିଏ ଗଣିପାରିବ? ହଉ, ରାଜଲକ୍ଷ୍ମୀ ଆସିଲ। ହଁ, ବଡ ପାଟିରେ ଗଣିବ। ଦେଖ, ସେ ଭୁଲ କରୁଛି, ଠିକ କରି ଦେଖିବ।
2, 3, 4, 5।
5। ଠିକ ଗଣିଲା? ତାହେଲେ ତା ହାତ ପାଉନି, ମୁଁ ଲେଖିଦଉଛି, ହେଲା? ତାହେଲେ ଆମର ଦ୍ୱିତୀୟ ଧାଡ଼ିରେ ପାଞ୍ଚଟି ମାଛ ଚିତ୍ର ହେଇଛି, ନାଇଁ? ହଉ, ଯା। ହଉ, ତାପରେ ପରି ଆସିଲ। ଏ ତୃତୀୟ ଧାଡ଼ିରେ କେତେ ଚିତ୍ର ହେଇଛି ଗଣିକି ଲେଖିବ ଏଇନା।
1, 2, 3, 4, 5, 6, 7, 8, 9, 10।
ତା ପାଖରେ ଲେଖ। Very good. ତାହେଲେ ସେ ଠିକ ଗଣିକି ଲେଖିଲା, ନାଇଁ? ହଉ, ତାପରେ ଚିତ୍ର ମୁଁ ଗଣି ଦଉଛି, ହେଲା? ମୁଁ ଗଣିକି ଭୁଲ କରି ମତେ କହିବ। 1, 2, 4, 5, 6। ଭୁଲ ହେଲା? କୋଉଠି ଭୁଲ କଲି?
1 ପରେ 2, 2 ପରେ
Very good. 1, 2, 3, 4, 5, 6, 7, 8, 9, 10, 11, ନାଇଁ? 11ଟା ଚିତ୍ର ହେଇଛି, ହେଲା? ତାପରେ ହାତୀ ଗଣିବା। ଗଣ, ତମ ସାର୍ ଗଣ। 1, 2,
3, 4, 5, 6।
Very good. ତାପରେ ଆମେ ଗଣିବା ପୁଣି, ଗଣ।
1, 2, 3, 4, 5, 6, 7, 8, 9, 10, 11, 12, 13।
Very good. 13 କେତେ କେତେ?
11 3।
11 3 13। Very good. ତାପରେ ଗଣିବା।
1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8।
8। ଆଠଟି କପ୍, ନାଇଁ? ହଉ, ଏଇଠି କି ଚିତ୍ର?
1, 2, 3, 4, 5, 6, 7, 8, 9, 10, 11, 12, 13, 14। 1, 2, 3, 4, 5, 6, 7, 8, 9, 10, 11, 12।
ହଉ, ଶଙ୍କର ଠିଆ ହୁଅ। ଏଇଟା କେବଳ ତମେ ଗଣିବ, ମୁଁ ହାତ ମାରିବି, ତମେ କେବଳ ଗଣିବ, ହେଲା? ସେ ଏଇଠି ପଳେଇ ଆସ। ହାତ ପାଇବ ଏଇଠି ଦେଖିବ। ହଁ, ଗଣ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ବାह, ଭେରି ଗୁଡ୍। ହଁ, 15, ନାଇଁ? ହଉ, ତାପରେ ବହି ଚିତ୍ର ହେଇଛି, ଗଣି ଦିଅ।
1, 2, 3, 4, 5, 6, 7।
7।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
ତାହେଲେ ଗଣା ସରିଗଲା, ନାଇଁ? ଗୋଟିଏ କାମ ଆମର ସରିଗଲା। ଆମେ ସବୁ ଗଣିକି ଲେଖିଦେଲେ ଚିତ୍ର ଗୁଡାକ, ହେଲା? ତାପରେ ଆମେ ଦ୍ୱିତୀୟ କାମକୁ ଯିବା। ଆମର ଗୋଟେ କାମ କରିବା। କଣ କରିବା? ଆମେ ଯେତେବେଳେ ପ୍ରଥମ ଖେଳଟିଏ ଖେଳୁଥିଲେ, ମୁଁ ଯେତେବେଳେ କହିଥିଲି ଦିଟା ତାଳି ମାରିଲେ ତମେ ସବୁ କଣ କରିବ କହିଥିଲି? ଦି ଦି ଜଣ ହେଇକିରି ଠିଆ ହବ, ହେଲା? ଦି ଦି ଜଣ ବା ଯୋଡି ଯୋଡି କୁହାଯାଏ, ହେଲା? ଦୁଇକୁ କଣ କୁହାଯାଏ? ଯୋଡି ବୋଲି କୁହାଯାଏ, ନାଇଁ? ଆମେ ବର୍ତ୍ତମାନ ତାପରେ କଣ କରିବା? ଏଇ ଯୋଉ ଚିତ୍ର ଗୁଡ଼ିକ ଦେଇଛି ତାକୁ ସବୁ ଯୋଡି ଯୋଡି କରିବା, ହେଲା? ଯୋଡି ଯୋଡି ମାନେ କଣ କରିବା? ଦିଟାକୁ ଗୋଟେ ଗୋଟେ ରାଉଣ୍ଡ କରିବା, ଗୋଟେ ଗୋଟେ ଗୋଲ କରିବା, ଏମିତି କରି କରିକା, ହେଲା? ତମେ ସବୁ କରିପାରିବ ସେମିତି? ହଉ, କିଏ କରିପାରିବ ହାତ ଟେକିଲ। ହଁ, ସମସ୍ତଙ୍କୁ ଆସିବ। ତମକୁ ଆସିବନି? ଆସିବ? ପୂଜା ଆସିବ ନା? ଦିଟାକୁ ଗୋଟେ ଲେଖା ଗୋଲ କରିବା। ଆମେ କରିପାରିବା ନା? କରିପାରିବା ତ? ହଉ, ଠିକ ଅଛି। ମୁଁ ଗୋଟେ ନହେଲେ କରିଦଉଛି, ସମସ୍ତେ ଆଗେ ଦେଖ କେମିତି ମୁଁ କରୁଛି, ତାପରେ ତମକୁ ଡାକିଲେ ତମେ କରିବ, ହେଲା? ହଉ, ବର୍ତ୍ତମାନ ମୁଁ ଉପର ଚିତ୍ର କରୁଛି, ତମ ହାତ ପାଇବ ନା? ଦେଖ, ଏଇ ବର୍ତ୍ତମାନ ଗୋଟିଏ ଦିଟା ବାଇଗଣ, ଦିଟା ବାଇଗଣକୁ ବର୍ତ୍ତମାନ ମୁଁ ଗୋଟେ ଗୋଲ ବୁଲେଇଦେବି, ହେଲା? ପୁଣି ଦିଟା ବାଇଗଣକୁ ଗୋଟେ ଗୋଲ ବୁଲେଇଦେବି, ପୁଣି ଦିଟା ବାଇଗଣକୁ ଗୋଟେ ଗୋଲ ବୁଲେଇଦେଲି। ଏମିତିଆ ଦି ଦିଟାକୁ ମୁଁ ଗୋଟେ ଗୋଟେ ଗୋଲ ବୁଲେଇକି ଚାଲିଲି। ଦେଖ, ଏଇଟା ଶେଷରେ ଆଉ ଗୋଟିଏ, ତା ଛଡ଼ା ଆଉ କେହି ନାହାନ୍ତି ନୁହଁ। ଯୋଡ଼ି ହେବା ପାଇଁ ହେଲେ ଆଉ ଗୋଟେ ଦରକାର। ଆଉ ଗୋଟେ ଅଛି କଣ? ଗୋଟିଏ ଅଛି, ସେଟା ବଳିଲା। ହଉ ଥାଉ, ରଖିବା। ବର୍ତ୍ତମାନ ମାଛ ଚିତ୍ର ଗୋଲ ବୁଲେଇବା ହେଲା। କିଏ ଗୋଲ ବୁଲେଇ ପାରିବ? ଜଣେ କିଏ ଆସ। ହଉ, କିଏ ଆସିନି? ହାତ ପାଇବ, ଆସିଲୁ, ହାତ ପାଇବ। ଆସୁ ତେଜସ୍ୱିନୀ, ଆସିଲୁ। ସେ ଆସିନି, ଆସୁ। ଦେଖ, ସେ ଠିକ କରୁଛି କି ଭୁଲ କରୁଛି ସମସ୍ତେ ଦେଖୁଥିବ, ମତେ କହିବ। ହାତ ପାଇବ। ହଉ, ଏଇ ହାତ ଯୋଉଟା ପାଉଛି କର, ତରତର ହବ ନା, ଦେଖିକିରି କର। ଲକ୍ଷ୍ୟ, ସମସ୍ତେ ଦେଖୁଥିବ ସେ କୋଉଠି ଭୁଲ କରୁଛି। ହୁଁ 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 ଗୋଟେ ବଳ ନୁହଁ। ଭେରି ଗୁଡ, ବଢିଆ କଲା ସେ ନୁହଁ? ଠିକ କଲା ନା ଭୁଲ କଲା? ଠିକ କଲା। ହଉ, ପ୍ରିୟଙ୍କା ଆସିଲୁ। ତମେ ଗୋଟେ ଚିତ୍ର କର, ଗୋଟେ ଧାଡ଼ିକି ତମେ ଗୋଲ ବୁଲାଅ। ହଉ, ଠିକ କଲା। ତାଳି ମାରିଦଉ ନା ଟିକେ, ଭଲ ଲାଗିଲା। Very good, ଯା। ହଉ, ବର୍ତ୍ତମାନ ଦେଖ, ଏ କେତେଟା ହେଇଗଲା। ହଉ, ଆମେ ଦେଖିବା କୋଉଠି ବଳି ନାହିଁ, ସେ ଠିକ ଚିହ୍ନ ଦବା ହେଲା। ହଉ, ଦ୍ୱିତୀୟ ଧାଡ଼ିରେ ଦେଖ, ବଳିଛି? ବଳିଛି। ତୃତୀୟ ଧାଡ଼ିରେ ବଳି ନାହିଁ ଏଠି। ହଉ, ଏଠି ଯୋଡ଼ି ହେଇଗଲା, ଠିକ ଚିହ୍ନ ଦେଲେ। ତାପରେ ଧାଡ଼ିରେ, ଚତୁର୍ଥ ଧାଡ଼ିରେ ବଳିଛି। ପଞ୍ଚମ ଠିକ ଚିହ୍ନ ଦେବା। ତାପରେ ଆଇସ୍କ୍ରିମ ଯୋଉ ଧାଡ଼ିଟି, ସେଠି ବଳି ନାହିଁ, ସେଠି ଠିକ ଚିହ୍ନ ଦେବା। ତାପରେ ଯୋଉ ତାରା ହେଇଛି ଚିତ୍ର, ସେଠି ବଳି ନାହିଁ। ତାପରେ ଯୋଉ ବଲ୍ ହେଇ ଚିତ୍ର ବଳିଛି। ତାପରେ ବହି ଚିତ୍ରରେ ବଳିଛି। ତାପରେ ବଳିଛି, ଏସବୁ ବଳିଛି ହେଲା। ତାହେଲେ ଏଇ ଯୋଉ ଠିକ ଚିହ୍ନ ମାରିଲି, ଏଠି ସବୁ ବଳି ନାହିଁ, ଆଉ ସବୁଥିରେ ବଳିଲା ହେଲା। ତାହେଲେ ଆମେ ଗୋଟେ କରିବା, ଗୋଟେ ସାରଣୀଟିଏ କରିବା ଏଠି ହେଲା। ସେ ସାରଣୀରେ ଆମେ କଣ କରିବା ନା, ଯୋଉଗୁଡ଼ା ବଳିଥିବା ସଂଖ୍ୟା, ଯୋଉଗୁଡ଼ିକ ସବୁ ଆମର ଯୋଡ଼ି କରିହେଲା ନାହିଁ, ତାକୁ ଆମେ କଣ କରିବା ନା ଅଲଗା ଅଲଗା କରିକି ଲେଖିବା ହେଲା। ତାହେଲେ ଇଏ ହଉଛି ଯୋଡ଼ି ହୋଇଥିବା ସଂଖ୍ୟା, ଯୋଡ଼ି ଯୋଡ଼ି ହୋଇଥିବା ସଂଖ୍ୟା। ଆଉ ଗୋଟେ ହଉଛି ଯୋଡ଼ି ହୋଇନଥିବା ସଂଖ୍ୟା, ଯୋଡ଼ି ହୋଇ ନଥିବା ସଂଖ୍ୟା ହେଲା। ତାହେଲେ ପ୍ରଥମେ ଠିଆ ହବ ଆମର କୋଉ ସଂଖ୍ୟା ଗୁଡ଼ିକ ଯୋଡ଼ି ହେଇଛି ହେଲା। ଅନିତା, ଠିଆ ହବ ତମେ। ଠିଆ ହେଇକିରି ମତେ କୁହ, ଯୋଡ଼ି ହୋଇଥିବା ସଂଖ୍ୟା, ଯୋଉଠି ଯୋଡ଼ି ସବୁ ହେଇଗଲା, ଯୋଉଠି ଆମେ କଣ ମାରିଛନ୍ତି ଚିହ୍ନ, କି ଚିହ୍ନ ମାରିଛନ୍ତି? ଠିକ ଚିହ୍ନ ମାରିଛନ୍ତି। ସେଇ ସଂଖ୍ୟା ଗୁଡ଼ିକ ମତେ ତମେ ଡାକ।
10।
10। ଠିକ ଅଛି କି ଭୁଲ ଅଛି କହିବ ସମସ୍ତେ। ଠିକ ଅଛି। ହଁ, ତାପରେ?
6।
ତାପରେ ଅଛି 6। ତାପରେ କିଏ ଅଛି?
8।
8। ତାପରେ କିଏ ଅଛି?
14।
14। ତାପରେ କିଏ ଅଛି? ଆଉ ନାହିଁ। ଏତିକିଟି ସଂଖ୍ୟା ଅଛି। ଠିକ କହିଲା ନା ଭୁଲ କହିଲା? ହେଲା। ତାପରେ ପୂଜା ଠିଆ ହବ। ଯୋଡ଼ି ହୋଇନଥିବା ସଂଖ୍ୟା, ଯୋଉଠି ସବୁ ବଳିଛି, ଆମେ ତା ପାଖରେ କିଛି ଚିହ୍ନ ଦେଇଛନ୍ତି କି? ସେଇଭଳିଆ ସଂଖ୍ୟା ମତେ କହିବ, ଡାକ।
5।
5।
11।
11।
13।
13।
9।
9।
15।
15।
7।
7।
1 9।
ଠିକ କହିଲା ନା ଭୁଲ କହିଲା? ସମସ୍ତେ ବଢିଆ ଭାବରେ ଦେଖୁଛ, ବୁଝୁଛ ନାଇଁ? ବସ ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ସଂଖ୍ୟାକୁ ଆମେ ଦି ଭାଗ କରିଦେଲେ ହେଲା, ଗୋଟିଏ ହଉଛି ଯୋଡ଼ି ହଉଥିବା ସଂଖ୍ୟା, ଆଉ ଗୋଟେ ହଉଛି ଯୋଡ଼ି ହଉନଥିବା ସଂଖ୍ୟା। ତାହେଲେ ତମେ ଜାଣିଛ ଏଇ ଯୋଉ ଯୋଡ଼ି ହେଇପାରୁଥିବା ସଂଖ୍ୟାକୁ କଣ କୁହନ୍ତି ପିଲେ? ଜାଣିଛ କି କଣ କୁହନ୍ତି? ତାକୁ କୁହନ୍ତି ଜାଣିନି ତାହେଲେ ନୁହଁ, ବଢିଆ ପିଲା। ତାକୁ କୁହନ୍ତି ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ବୋଲି। ମନେ ହେଲା, ତା ନାଁ ହଉଛି କଣ? ଯୋଡ଼ ସଂଖ୍ୟା, ଯାହା ଯୁଗ୍ମ ସଂଖ୍ୟା ହେଲା। ଆଉ ଯିଏ ଯୋଡ଼ି ହଉନଥିବା ସଂଖ୍ୟା, ସେ ହଉଛି କଣ? ଅଯୁଗ୍ମ ସଂଖ୍ୟା ବା ତାକୁ କୁହନ୍ତି ବେଜୋଡ଼ ସଂଖ୍ୟା। ଆମେ ଦିଟା କଥା ଜାଣିଲେ।
ଗୋଟେ ହେଉଛି ଯୋଡ଼ ଆଉ ଗୋଟେ ହେଉଛି ବେଜୋଡ଼। ଯୋଡ଼ର ଅନ୍ୟ ନାମ ହେଉଛି ଯୁଗ୍ମ, ବେଜୋଡ଼ର ଅନ୍ୟ ନାମ ହେଉଛି କ'ଣ? ଭେରି ଗୁଡ୍, ସମସ୍ତେ ମନେ ହେଲା? ହେଲା, ଏଇ କଥାଟାକୁ ମନେ ରଖିବା ପାଇଁ ମୁଁ ତମ ଆଗରେ ହେଲା ଆଉ ଗୋଟେ ଟାଙ୍ଗି ଦଉଛି। ଏଇଟା କାଳେ ଭୁଲିଯିବ। ହେଲା, ଏଇଟାକୁ ଟାଙ୍ଗି ଦଉଛି, ଏଇଟା ତମ ଆଖି ଆଗରେ ରହିବ। ହେଲା, ଏଇଟାକୁ ତମେ ସବୁବେଳେ ଦେଖୁଥିବ। ଦେଖୁଛ, ଲେଖା ହେଇଛି ଗୋଟେ ବଢିଆ କଥା। ହେଲା, ଗୋଟେ ହଉଛି ଯେଉଁ ସଂଖ୍ୟାକୁ ଯୋଡ଼ି ଯୋଡ଼ିରେ ପରିଣତ କରିହେବ ତାହାକୁ କୁହନ୍ତି ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। ମୁଁ ଯାହା କହୁଥିଲି, ଆମେ ଯାହା ସବୁ ଶିଖିଲେ। ହେଲା, ଆଉ ଯେଉଁ ସଂଖ୍ୟାକୁ ଯୋଡ଼ି ଯୋଡ଼ି କରିହେବ ନାହିଁ ତାକୁ ବେଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ଏଇଟାକୁ ମନେ ରଖିବ। ହେଲା, ମନେ ହେଲା? ଆମର ପାଠ ହଉଛି ଏତିକି। ହେଲା, ଆମେ ଆକୁ ଜାଣିଲେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଲେଖା ହେଇଛି କ'ଣ ପଢିବ?
ସଂଖ୍ୟାକୁ ଯୋଡ଼ି ଯୋଡ଼ି ଯୋଡ଼ିରେ ପରିଣତ କରିହେବ ତାହାକୁ ଯୋଡ଼ି ସଂଖ୍ୟା ବା ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାକୁ ଯୋଡ଼ି ଯୋଡ଼ି କରିହେବ ନାହିଁ ତାହାକୁ ବେଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା କୁହାଯାଏ।
ଭେରି ଗୁଡ୍, ବଢିଆ ବଢିଆ ପଢ। ହେଲା, ସମସ୍ତେ ଏ କଥାଟାକୁ ମନେ ରଖିବ। ଆଜିର ପାଠ ହଉଛି ଏଇଆ। ହେଲା, 10 ହେଇଥିଲା, 6 ହେଇଥିଲା, 14 ହେଇଥିଲା, 12 ହେଇଥିଲା, ହଁ, ଏଇ ସଂଖ୍ୟା ଗୁଡ଼ିକ ସବୁ ଯୋଡ଼ ସଂଖ୍ୟା ହେଇଥିଲା ନାଇଁ? ଭେରି ଗୁଡ୍। ଆଉ ଅଯୁଗ୍ମ ସଂଖ୍ୟା କୋଉ ଗୁଡ଼ିକ ହେଇଥିଲା? 17 ହେଇଥିଲା, 5 ହେଇଥିଲା, 11 ହେଇଥିଲା, 13 ହେଇଥିଲା, 9 ହେଇଥିଲା, 15 ହେଇଥିଲା, 7, 19। ଏ ସଂଖ୍ୟା ଗୁଡ଼ିକ ହେଇଥିଲା ନାଇଁ? ହଉ, ତାହେଲେ ଠିକ ଅଛି। ଗୋଟେ କାମ କରିବା, ଟିକେ ଦେଖିବା ଆମର ଯୋଉ ଯୁଗ୍ମ ସଂଖ୍ୟା ଗୁଡ଼ିକ ଆମେ ଲେଖିଛନ୍ତି, ହେଲା, ଏଇ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ଟିକେ ଭଲ ଭାବରେ ସମସ୍ତେ ଦେଖ। ହେଲା, ଏ ସଂଖ୍ୟାର ଭଲ ଭାବରେ କହିଲେ ଆମେ ଦେଖିବା ଏକକ ଅଙ୍କକୁ ଦେଖିବା, ଏକକ ସ୍ଥାନକୁ ଦେଖିବା। ଏ କୋଉଟା? ଭେରି ଗୁଡ୍, 7 ରେ 7, ଏକକ ଅଙ୍କ ହଉଛି 7। ହଉ ପ୍ରିୟଙ୍କା, ଏ 6ଟି ଯୋଉ ସଂଖ୍ୟା ଲେଖା ହେଇଛି ଇଏ କୋଉ ସ୍ଥାନରେ ଅଛି? ଦଶକ। ହଉ ଦେବକାନ୍ତ, ଯୋଉ 6 ସଂଖ୍ୟାଟି ଲେଖା ହେଇଛି, 6ର ସ୍ଥାନୀୟ ମାନ କେତେ? 6ଟି କୋଉ ସ୍ଥାନରେ ଅଛି? ଗୋଟିଏ ଅଙ୍କ ଲେଖା ହେଇଥିଲେ ତାର ସ୍ଥାନୀୟ ମାନ କେତେ? କେତେ ପୂଜା? ହଉ, ଠିକ ଅଛି, କେତେ? 1। ହଉ, ତାକୁ ମନେ ରଖିଥିବ, ଗୋଟିଏ ଅଙ୍କ ହେଲେ ତାର ସ୍ଥାନୀୟ ମାନ ହଉଛି କେତେ? ହଉଛି 1। ତାହେଲେ ଏଇ ପଟର ସଂଖ୍ୟା ଏକକ ଅଙ୍କ ବୁଝିହେଲା। ତାହେଲେ 17ର ଏକକ ଅଙ୍କ ହଉଛି କିଏ? 7। ଶଙ୍କର, 5ର ଏକକ ଅଙ୍କ କିଏ? 5। ହେଲା, ତାପରେ 11ର ଏକକ ଅଙ୍କ କିଏ? କିଏ ପୂଜା? 1। 13ର ଏକକ ଅଙ୍କ କିଏ? 3। ଏବେ ଜାଣିଗଲ ନାଇଁ? 9ର ସ୍ଥାନୀୟ ମୂଲ୍ୟ କେତେ? ଏକକ ଅଙ୍କ କେତେ? 9। ଆଉ 15ର ଏକକ ଅଙ୍କ କେତେ? 5। ତାହେଲେ ଏଇ ଯୋଉ ଡାହାଣ ପଟ ଅଙ୍କ ଗୁଡ଼ିକ ହଉଛି ଏକକ ଅଙ୍କ, ଏଇଆ ତ? ହଉ, ଆମର ଏଇ ଯୋଉ ବାଁ ପଟ ସଂଖ୍ୟା ଲେଖା ହେଲା, ଆର ଏକକ ଅଙ୍କ ହଉଛି କିଏ? ପ୍ରଥମ ଏକକ ଅଙ୍କ ହଉଛି କିଏ? ଏଇଟା ହଉଛି 0 ଏଟା। ହେଲା, ତାପରେ ଏକକ ଅଙ୍କ ହଉଛି 6, ତାପରେ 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 ନାଇଁ। ତାହେଲେ ଏଇଟା ଆମେ ଦେଖିବା ଆମର ଯୁଗ୍ମ ସଂଖ୍ୟାରେ ଯୋଉ ଏକକ ଅଙ୍କ ଗୁଡ଼ିକ ରହିଲା, ଟିକେ ଲକ୍ଷ୍ୟ କର କୋଉ କୋଉ ଅଙ୍କ ସବୁ ଅଛି ଏବଂ ଅଯୁଗ୍ମ ସଂଖ୍ୟାରେ ଏକକ ଅଙ୍କ ଗୁଡ଼ିକ କଣ କଣ ସବୁ ଅଛି। ମତେ ଗୋଟେ ଗୋଟେ କରି କୁହ। ଯୁଗ୍ମ ସଂଖ୍ୟାରେ ଏକକ ଅଙ୍କ ଗୁଡ଼ିକ କଣ କଣ ସବୁ ରହିଛି?
6, 4, 6, 4, 2, 8।
ଭେରି ଗୁଡ୍। ଏଗୁଡ଼ା ସବୁ ଏକକ ଅଙ୍କ ଅଛି କାହାର? ଯୁଗ୍ମ ସଂଖ୍ୟାର ନାଇଁ? ହଉ, ତାପରେ ସେ ଯୋଉ ଅଯୁଗ୍ମ ସଂଖ୍ୟା ଲେଖା ହେଇଛି ତାର ଏକକ ଅଙ୍କ କିଏ ଅଛି?
5, 1, 3, 9, 9, 5, 7, 9।
ହଁ, ଏଇ ସଂଖ୍ୟା ଅଛି। ହେଲା, ତାହେଲେ ଗୋଟିଏ କୌଶଳ ହଉଛି ଏଇଆ। କୌଶଳକୁ ଆମେ ଜାଣିବା କଣ କେମିତି ନା ଦେଖିବା ଏକକ ଅଙ୍କରେ ଏଇ ଯୋଉ କଥା ଗୁଡ଼ିକ ରହିଲେ, ଏଇ ଯୋଉ ସଂଖ୍ୟା ଗୁଡ଼ିକ ରହିଲେ, ଏଇ ଯୋଉ ଅଙ୍କ ଗୁଡ଼ିକ ରହିଲେ, ହେଲା, ଆମେ ତାକୁ କରିବା କଣ ସେ ହଉଛି ଅଯୁଗ୍ମ ସଂଖ୍ୟା ବା ବେଜୋଡ଼ ସଂଖ୍ୟା। ସୁଜାତା ମନେ ହେଲା? ସୁଜାତା କଣ ମନେ ହେଲା? କୋଉ କୋଉ ଅଙ୍କ ରହିଲେ ଏକକ ସ୍ଥାନରେ ତାକୁ ଆମେ ବେଜୋଡ଼ ସଂଖ୍ୟା ବୋଲି କହିପାରିବା? ଠିଆ ହେଇପଡ଼।
7, 5, 1, 3, 9।
7, 5, 1, 3, 9। ଭେରି ଗୁଡ୍। ବସ୍, ତାକୁ ଟିକେ କ୍ରମାନ୍ୱୟରେ କହିବା, ଛୋଟରୁ ବଡ଼ ହିସାବରେ କହିବା।
1, 3, 5, 7, 9।
1, 3, 5, 7, 9। ଏଇଗୁଡ଼ିକ ଯଦି ଏକକ ସ୍ଥାନରେ ଥିବ ପରି ହେଲା, ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କଣ କଣ ରହିଲେ ଆମେ ତାକୁ ଯୁଗ୍ମ ସଂଖ୍ୟା ବୋଲି କହିବା? ସଂଖ୍ୟାର ଟିକେ ଠିଆ ହେଇକି କୁହ।
କିଛି ଡରିବାର ନାହିଁ, ଭୁଲ ହେଲେ ଚଳିବ। କୁହ, ଭୁଲ ହେଲେ ଚଳିବ, କୁହ। କିଏ କିଏ ଅଛି ଏଗୁଡ଼ା ଦେଖି ପଢିଯାଅ।
0।
0।
6 4।
6 4 8 2। ତାକୁ ଯଦି ଆମେ କ୍ରମାନ୍ୱୟରେ କରିବା ପ୍ରିୟଙ୍କା, କଣ କହିବା? ଏ କ୍ରମାନ୍ୱୟରେ କହୁନ, ଆଗେ କଣ କହିବା? 0 2 4 6 8। ନାଇଁ, ଏଇଟା ହଉଛି କୌଶଳ। ଯଦି ଏକକ ସ୍ଥାନରେ ହେଲା 1 3 5 7 9 ରହିଲା, ତାହା ହଉଛି କଣ? ଅଯୁଗ୍ମ ହେଲା ବା ବେଜୋଡ଼। ଆଉ ଯଦି ଏକକ ସ୍ଥାନରେ 0 2 4 6 8 ରହିଲା, ତାହେଲେ ହେଲା କଣ? ଏଇଟାକୁ ବି ମନେ ରହିବ ନା? ହେଇଗଲା। ଆଉ ଗୋଟେ କଥା ହେଇଥିବ, ତମ ଆଗ ରହିବ ସେଟା। ଏଠାର ଏକକ ସ୍ଥାନୀୟ ଅଙ୍କ ଏଇ କଣ କଣ ସବୁ ଲେଖା ହେଇଛି, କଣ କଣ ଲେଖା ହେଇଛି ପଢିଦିଅ।
2 4 6 8।
ହେଲା, ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କିଏ?
1 3 5 7 9।
9। ହେଲା, ଏଇଟାକୁ ଯିଏ ମନେ ରଖିଦେଲା, ହେଲା, ସିଏ ଯୋଡ଼ ବେଜୋଡ଼ ସ୍ଥାନ ଟିକେ ଆମେ ଦେଖିବା। ଡାହାଣ ପଟ ସ୍ଥାନ ହେଲା, ଏକକ ସ୍ଥାନ ଦେଖିକିରି, ଏକକ ସ୍ଥାନ ଦେଖି, ଏକକ ସ୍ଥାନ। ଭେରି ଗୁଡ। ହଉ, ଏଇ ସଂଖ୍ୟାଟି ପରି ଏ ସଂଖ୍ୟାଟି କେତେ? 300। ତାହେଲେ ଏ ଯୁଗ୍ମ ହବ ନା ଅଯୁଗ୍ମ ହବ? ହଁ, ଠିକ ଅଛି, ଠିକ ଅଛି। ଅଯୁଗ୍ମ ହବ। ଆରେ, ଠିକ କହିଲା?
ନା।
ସେତିକି। ହଁ, କଣ ହବ? ଏଟା ଯୁଗ୍ମ ହବ। କାହିଁକି ଯୁଗ୍ମ ହେଲା? ହଁ, ନା, ବାଁ ପଟୁ ନୁହେଁ। ଏଇଟା ହଉଛି କଣ? ଏକକ ସ୍ଥାନ। ଏକକ ସ୍ଥାନ ନା ଡାହାଣ ପଟ। ଆମେ ଡାହାଣ ପଟକୁ ଦେଖିବା। ଏକକ ସ୍ଥାନରେ କିଏ ଅଛି? ଶୂନ ଅଛି, ନାଇଁ? ତାହେଲେ ଶୂନ ଥିଲେ କଣ? ଯୁଗ୍ମ ସଂଖ୍ୟା, ଏମିତି କହିବ। ହଉ, ତାପରେ ଆଉ ଗୋଟେ ସଂଖ୍ୟା ନବା। ଏଇଟା ରାଜଲକ୍ଷ୍ମୀ। ଏ ସଂଖ୍ୟାଟି କେତେ? 78। ଇଏ ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
କାହିଁକି ହେଲା ଯୁଗ୍ମ?
ଏ ଆ ଏକ ଗଲେ 8 ଅଛି।
ଭେରି ଗୁଡ। ହେଲା, ତାହେଲେ ମୁଁ ଭାବୁଛି ତାକୁ କରିବୁ ଆସ। ପଢିପାରୁଛ କଣ ଲେଖା ହେଇଛି? ହୁଁ ହୁଁ ହଁ, ସମସ୍ତେ ଦେଖ, ଜଣେ ଗୋଲ ବୁଲା, ସମସ୍ତେ ଦେଖ। ହେଲା, ଜଣଙ୍କ ପାଖରେ ରଖ, ଜଣଙ୍କ ପାଖରେ ରଖ। Very good. କିଏ ଆଗେ କରିପାରୁଛି ଦେଖିବା, କୋଉ ଦଳ?
ବୁଲା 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 ବୁଲା। ତୁ ସୁଜାତା କହିଦଉଛି।
ସୁଜାତା କହିଦଉଛି।
ସରିଗଲା?
ସାର୍, ଭୁଲ ବୁଲେଇଲା।
ଭୁଲ ବୁଲେଇଲା।
ଦେଖିବା, ଦେଖିବା, ଦେଖିବା। ତମେ ଟିକେ ସମସ୍ତେ କଥା ହଉନା।
ଏ ବୁଲା।
ତମେ ସମସ୍ତେ କଥା ହଉ, ତାକୁ ବୁଝେଇ ଦିଅ କୋଉଠି ତାର ଭୁଲ ହେଲା। ଠିକ କରିଦିଅ ଯଦି ଠିକ କରୁଛ। ଭୁଲ ଟିକେ ତାଙ୍କ ଖାତା ଦେଖିଦିଅ, ଯୋଉଠି ଠିକ ହେଇଛି ଠିକ। ଆଉ କଣ ଥିଲା ଦେବକାନ୍ତ? ଆମ ଯୁଗ୍ମ ସଂଖ୍ୟା କୁହାହେଇଥିଲା ବୁଲେଇବା ପାଇଁ ଗୋଲ। ତାହେଲେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ଥିଲା, ତେଣୁ ବୁଲେଇଲ। ହେଲା, ଆଉ କିଛି ଯୁଗ୍ମ ସଂଖ୍ୟାରେ ସବୁ ମରାଯାଇ ନାହିଁ।
ଜଣେ ଜଣେ ମାରୁଛୁ।
ହଁ।
ଆମେ ସବୁ ଠିକ।
ଆମର ଥିଲା 316। ହଁ, 316 ଯୁଗ୍ମ ନା? ଚାର୍ଟ ପେପରଟି ଅଛି, ଚାର୍ଟଟି ଅଛି। ଦେଖୁଛ କେତେ ସଂଖ୍ୟା ସବୁ ଲେଖା ହେଇଛି ଏଥିରେ। ହେଲା, ଏଥିରେ ବହୁତ ଗୁଡାଏ ସଂଖ୍ୟା ଲେଖା ହେଇଛି। ଏ ଖେଳର ନିୟମ ହଉଛି କଣ? ତାହେଲେ ବର୍ତ୍ତମାନ ମୁଁ ଟଙ୍ଗେଇ ଦଉଛି। ଏ ଖେଳର ନିୟମ ହଉଛି, ଆମେ କଣ କରିବା? ଏ ସଂଖ୍ୟା ପାଖକୁ ଆସିବା। ହେଲା, ସଂଖ୍ୟା ପାଖକୁ ଆସିବା, ଆଖି ବନ୍ଦ କରିବା। ଆଖି ବନ୍ଦ କରିକିରି ଆମେ ଏମିତି ହାତ ବୁଲେଇବା। ତାପରେ ହାତ ବୁଲେଇ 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 ଏମିତି ଗୋଟେ ଜାଗା ରଖିଦେବା। ଏଇଠି ରଖିଦେଲେ ହେଲା, ଏଇଠି ରଖିଦେଲେ। ଏଇଠି ରଖିଦେଲା ପରେ ଏଇ ଗୋଟେ ସଂଖ୍ୟା ଲେଖା ହେଇଛି। ହେଲା, ଏଇ ଯୋଉ ସଂଖ୍ୟା ଲେଖା ହେଇଛି ତାକୁ ବଡ଼ ପାଟିରେ ପଢିବା। ପଢିକିରି ସେ ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ କହିବା। ଯଦି ଯୁଗ୍ମ, କାହିଁକି ଯୁଗ୍ମ? କାହିଁକି ଯଦି ଅଯୁଗ୍ମ ହେଇଥାଏ, କାହିଁକି ଅଯୁଗ୍ମ? ଏଇ କଥାଟି କହିବା। ତାହେଲେ ଭଲ ଲାଗିବ ନା ନାହିଁ? ତାହେଲେ କିଏ ଆଗେ ଆସିବ? ଦେଖ, ଆଖି ବନ୍ଦ କରି ଗୋଟେ ଜାଗାରେ ସେ ବୁଲେଇକିରି, ହଁ, ଗୋଟେ ଜାଗାରେ, ହଁ, ଏଇଠି ଗୋଟିଏ ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି, ହଁ, ତାହେଲେ ଏ ସଂଖ୍ୟାଟି ବଡ଼ ପାଟିରେ ପଢ଼। ଏଇଠି ହାତ ମାରିଛି, ଆଙ୍ଗୁଳି ବାହାର କରିଦିଅ। ହଁ, ଏଇ ସଂଖ୍ୟାଟି କେତେ?
398।
398। ଠିକ ପଡ଼ିଲା ନା ଭୁଲ ପଡ଼ିଲା?
ଠିକ।
ତାହେଲେ ଏବେ କୁହ, ଯୁଗ୍ମ କି ଅଯୁଗ୍ମ?
ଯୁଗ୍ମ।
କାହିଁକି ଯୁଗ୍ମ ହେଲା?
ତାହାର ଏକ ଘରେ 8 ଅଛି।
ଠିକ କହିଲା, ତାଳି ମାରିଦିଅ ଟିକେ। Very good. ତାପରେ କିଏ ଆସିବ? ଅନିତା, ତମେ ଟିକେ ଆସ। ତମେ ବି ସେଇ ଆଉ ଗୋଟେ, ଆଉ ଥରେ ବୁଲା, ଆଉ ଥରେ ବୁଲା, ତ ସେଇ ସଂଖ୍ୟା ପଡ଼ିଗଲା।
ସେଟା ଖୋଲି ଦେଇକି ତଳକୁ ନିଜେ ଧର।
ହଁ।
ଖୋଲି ଦେଇକି ଆପଣ
ହଁ। ବର୍ତ୍ତମାନ ମୁଁ ଧରୁଛି, ହାତ ପାଉନାହିଁ। ହେଲା, ହଁ, ଏବେ ବୁଲାଅ। ମଝିଆ ମଝି ହେଇଗଲା। ଗୋଟେ ସଂଖ୍ୟା ଉପରେ ରଖିବ, କଣ ରହିଗଲା ସେଇଟା। ହଉ, ଠିକ ଅଛି। ଏଇ ସଂଖ୍ୟାଟି ବଡ଼ ପାଟିରେ ପଢ।
643।
606।
639।
ହଁ, ତରତର ହୁଅ ନା, ଡରିବାର ନାହିଁ କି ତରତର ହବାର ନାହିଁ। 639। ତାହେଲେ ମତେ କୁହ, ଇଏ ସଂଖ୍ୟାଟି ଯୁଗ୍ମ ନା ଅଯୁଗ୍ମ?
ଅଯୁଗ୍ମ।
କାହିଁକି ଅଯୁଗ୍ମ ହେଲା?
ଏକ ଘରେ 9 ଅଛି।
ଭେରି ଗୁଡ୍, ଏକ ସ୍ଥାନରେ 9 ଅଛି। ଆଖି ବନ୍ଦ କରିଦିଅ। ହଁ, ଏଇଠି ସଂଖ୍ୟାଟି ପଢ ବଡ଼ ପାଟିରେ।
35।
35, ଠିକ ପଡ଼ିଲା। ତାହେଲେ ଏବେ କୁହ, ଯୁଗ୍ମ କି ଅଯୁଗ୍ମ?
ଅଯୁଗ୍ମ।
କାହିଁକି ଅଯୁଗ୍ମ?
ଏକକ ସ୍ଥାନରେ 5।
5 ଅଛି। ଭେରି ଗୁଡ୍, ତାଳି ମାରିଦିଅ। ହଉ, ଏ ଖେଳଟି ବଢିଆ ଲାଗିଲା ନା ନାହିଁ? ହଉ, ତାହେଲେ ଠିକ ଅଛି, ଏ ଖେଳଟି ଆମେ ଖେଳିବା। ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଆଉ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି ଡ୍ୟାସ୍ ହେଲା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ଡ୍ୟାସ୍। ଏକ ଅଙ୍କ ବିଶିଷ୍ଟ ଡ୍ୟାସ୍ଟି ଯୁଗ୍ମ ସଂଖ୍ୟା ଅଛି। ହେଲା, ତାପରେ 17ରୁ ଅତି କମରେ ଡ୍ୟାସ୍ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ। 29 ସଂଖ୍ୟାର ଏକକ ସ୍ଥାନରେ ଡ୍ୟାସ୍ ଥିବାରୁ ଏହା ଡ୍ୟାସ୍ ସଂଖ୍ୟା ଅଟେ। ଡ୍ୟାସ୍ ମାନେ ଯୁଗ୍ମ କିମ୍ବା ଅଯୁଗ୍ମ ଲେଖିପାରିବ। ହେଲା, ହଁ, ତାପରେ 2 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 20ରୁ 30 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟା ଲେଖ। 6 ନମ୍ବର ହେଉଛି, ଦଶକ ସ୍ଥାନରେ 7 ରଖି ଦୁଇଟି ଯୁଗ୍ମ ସଂଖ୍ୟା ଲେଖ। 5, 1, 8କୁ ବ୍ୟବହାର କରି ଦୁଇଟି ଲେଖାଏଁ ଯୁଗ୍ମ, ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ। ହେଲା ପ୍ରଶ୍ନ। ଆଉ 4 ଦିନ ଛାଡ଼ିଦିଅ।
ପାଠଦାନ ପରେ ସୁକାନ୍ତ ସାର୍ ପିଲାମାନଙ୍କୁ ଶୁଭକାମନା ଜଣାଇ ଶ୍ରେଣୀ ପ୍ରକୋଷ୍ଠରୁ ସହାସ୍ୟ ବଦନରେ ବିଦାୟ ନେଇଥିଲେ। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଯୁଗ୍ମ ଅଯୁଗ୍ମ ଶିଖିବାରେ ସହାୟକ ହୋଇଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।